ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ଜମିଜମା କାର୍ଯ୍ୟରେ ବ୍ୟକ୍ତିଗତ ଉପସ୍ଥିତ ହେବା ଜରୁରୀ ନୁହେଁ। ଜମିଜମା ସଂକ୍ରାନ୍ତ କାର୍ଯ୍ୟ ପାଇଁ ଏଣିକି ନାଗରିକଙ୍କୁ ଆଉ ତହସିଲ ଦୌଡ଼ିବାକୁ ପଡ଼ିବ ନାହିଁ କିମ୍ବା ବ୍ୟକ୍ତିଗତ ଭାବେ ତହସିଲଦାରଙ୍କ ରାଜସ୍ୱ କୋର୍ଟରେ ହାଜିରା ପକାଇବାକୁ ପଡ଼ିବ ନାହିଁ। ଜମିଜମା ମ୍ୟୁଟେସନ୍ ମାମଲାଠୁ ଆରମ୍ଭ କରି ଜମିର କିସମ ପରିବର୍ତ୍ତନ, ଜମିର ଭାଗ କରାଯିବା, ଜମି ଜବରଦଖଲ ଓ ସରକାରୀ ଜମି ବନ୍ଦୋବସ୍ତ ଆଦି କାର୍ଯ୍ୟରେ ତହସିଲଦାରଙ୍କ ରାଜସ୍ୱ କୋର୍ଟରେ ଆଉ ବ୍ୟକ୍ତିଗତ ହାଜିରା ପକାଇବାକୁ ପଡ଼ିବ ନାହିଁ। ଜମିଜମା ମ୍ୟୁଟେସନ୍ ମାମଲା, ଓଡ଼ିଶା ଭୂସଂସ୍କାର ଆଇନ 1960 ଅନ୍ତର୍ଗତ ଜମିର କିସମ ପରିବର୍ତ୍ତନ ଓ ଜମିର ଭାଗ କରାଯିବା, ଓଡ଼ିଶା ଜମି ଜବରଦଖଲ ପ୍ରତିରୋଧକ ଆଇନ 1972 ଅନ୍ତର୍ଗତ ମାମଲା ଓ ଓଡ଼ିଶା ସରକାରୀ ଭୂ ବନ୍ଦୋବସ୍ତ ଆଇନ 1962 ଅନ୍ତର୍ଗତ ମାମଲାଗୁଡ଼ିକ ନିମନ୍ତେ ଆଉ ସାଧାରଣ ଲୋକଙ୍କୁ ତହସିଲର ରାଜସ୍ୱ କୋର୍ଟରେ ବ୍ୟକ୍ତିଗତ ଉପସ୍ଥିତ ରହିବାକୁ ପଡ଼ିବ ନାହିଁ। ନାଗରିକମାନେ ଚାହିଁଲେ ଏସବୁ ମାମଲାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରାଜସ୍ୱ କୋର୍ଟରେ ନିଜର ପକ୍ଷ ରଖିପାରିବେ। ରାଜ୍ୟ ସରକାରଙ୍କ ଇ ଗଭର୍ଣ୍ଣାନ୍ସ ପଦକ୍ଷେପ ଅନ୍ତର୍ଗତ ନାଗରିକମାନେ ଏଣିକି ଭର୍ଚୁଆଲ ମୋଡ଼ରେ ତହସିଲଦାରଙ୍କ ରାଜସ୍ୱ କୋର୍ଟରେ ନିଜର ହାଜିରା ପକାଇ ପାରିବେ। ନଭେମ୍ବର 1ରୁ ଏହି ଭର୍ଚୁଆଲ ମୋଡ଼ ଅବା ଭିଡ଼ିଓ କଲ୍ ମାଧ୍ୟମରେ ହାଜିରା ପକାଇବା ବ୍ୟବସ୍ଥା ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 60ଟି ତହସିଲ କାର୍ଯ୍ୟକ୍ଷମ ହେବ ବୋଲି ଜଣାପଡ଼ିଛି। ନମ୍ବର 2, ଇତିହାସ ସୃଷ୍ଟି କଲା ଇସ୍ରୋ, 36ଟି ଉପଗ୍ରହର ସଫଳ ଉତ୍କ୍ଷେପଣ। ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ଇସ୍ରୋ ପୁଣି ଇତିହାସ ସୃଷ୍ଟି କରିଛି। ଏହାର ସବୁଠାରୁ ଓଜନିଆ ରକେଟ୍ LVM3 ସାହାଯ୍ୟରେ ଏକାଥରକେ 36ଟି ଉପଗ୍ରହର ସଫଳ ଉତ୍କ୍ଷେପଣ କରାଯାଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଏହି 36ଟି ଉପଗ୍ରହର ସଫଳ ଉତ୍କ୍ଷେପଣ କରାଯାଇଛି। 43.5 ମିଟର ଲମ୍ବ ରକେଟ୍ LVM3 ଦ୍ୱାରା 36ଟି ୱାନ୍ ୱେବ୍ ଉପଗ୍ରହ ଉତ୍କ୍ଷେପଣ କରାଯାଇଛି। ଏହି ଉପଗ୍ରହଗୁଡ଼ିକୁ କକ୍ଷପଥରେ ସଫଳତାର ସହ ସ୍ଥାପନ କରାଯାଇଥିବା ଇସ୍ରୋ ସୂଚନା ଦେଇଛି। ନମ୍ବର 3, 30% ଦର ବୃଦ୍ଧି ସତ୍ତ୍ୱେ ଦୋକାନରେ ବାଣ କିଣିବାକୁ ଗ୍ରାହକଙ୍କ ପ୍ରବଳ ଆଗ୍ରହ। ଆଲୋକର ପର୍ବ ଦୀପାବଳି ପାଇଁ ସମଗ୍ର ଦେଶରେ ଉତ୍ସାହ ଦେଖାଦେଇଛି। ଓଡ଼ିଶାରେ ମଧ୍ୟ ଦୀପାବଳି ପାଇଁ ଗାଁରୁ ସହର ଯାଇ ଉତ୍ସବର ମହଲ ଦେଖାଦେଇଛି। ରାତି ପାହିଲେ ସୋମବାର ଦିନ ଦୀପାବଳି ପାଳନ ହେବ। କୋଭିଡ଼-19 କାରଣରୁ 2020 ଓ 21 ମସିହାରେ କଟକଣାର ସହ ଦୀପାବଳି ପାଳନ ହୋଇଥିଲା। ଗତ 2 ବର୍ଷରେ ଦୀପାବଳିରେ ବାଣ ଫୁଟାଇବାକୁ ଅନୁମତି ମିଳିନଥିଲା। କିନ୍ତୁ ଏଥର ବାଣ ଫୁଟାଇବାକୁ ସରକାର ଅନୁମତି ପ୍ରଦାନ କରିଥିବାରୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ତେବେ ଚଳିତ ବର୍ଷ ବାଣ ଦର ପୂର୍ବ ତୁଳନାରେ ବୃଦ୍ଧି ପାଇଛି। ବାଣ ପାଇଁ ଖୋଲାଯାଇଥିବା ରାଜଧାନୀର ବାଣ ବଜାରରେ ମଧ୍ୟ 30% ଦର ବୃଦ୍ଧି ହୋଇଛି। ଏତଦ୍ ବ୍ୟତୀତ ସହରର ଗଳିକନ୍ଦିରେ ଥିବା ଦୋକାନରେ ବାଣ ଦର ଆକାଶଛୁଆଁ ହୋଇଛି। ଏଠାରେ ବାଣ ଦର ବିଗତ ଦିନ ତୁଳନାରେ 50ରୁ 80% ବୃଦ୍ଧି ପାଇଛି। କୁମ୍ପି ବାଣ ପୂର୍ବରୁ ଯାହା 30 ଟଙ୍କା ଥିଲା, ଏବେ ତାହା 60 ଟଙ୍କାରେ ବିକ୍ରି ହେଉଛି। ସେହିପରି ଛୋଟ ପିଲାଙ୍କ ପାଇଁ ବାଉଁଶ କାଠିରେ ତିଆରି ଶବ୍ଦ ହେଉନଥିବାର ରଙ୍ଗୋଲି ବାଣ ପୂର୍ବରୁ 5 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ଏବେ ଏହା 10 ଟଙ୍କାରେ ବିକ୍ରି ହେଉଛି। ନମ୍ବର 4, ତୃତୀୟ ଥର ପାଇଁ ସିସିପିର ସାଧାରଣ ସମ୍ପାଦକ ଭାବରେ ନିର୍ବାଚିତ ହେଲେ ସି ଜିନପିଙ୍ଗ। ସି ଜିନପିଙ୍ଗଙ୍କୁ କ୍ରମାଗତ ତୃତୀୟ ଥର ପାଇଁ ଚୀନର ରାଷ୍ଟ୍ରପତି କରାଯାଇଛି। ତାଙ୍କ ନିଯୁକ୍ତି ପୂର୍ବରୁ ମଧ୍ୟ ସି ଜିନପିଙ୍ଗ ତାଙ୍କର ଅନେକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସିସିପିର ବୈଠକରୁ ବାହାର କରିବାର ବାଟ ଦେଖାଇଥିଲେ। ଏବେ ସେ ପୁଣି ଥରେ ଚୀନର ଶକ୍ତି ଦଖଲ କରିଛନ୍ତି। ସପ୍ତାହବ୍ୟାପୀ 20ତମ ସିସିପି ଜାତୀୟ କଂଗ୍ରେସ ଶନିବାର ଦିନ ସମାପ୍ତ ହୋଇଛି, ଯେଉଁଥିରେ 2296 ପ୍ରତିନିଧି 205 ସଦସ୍ୟ ବିଶିଷ୍ଟ କେନ୍ଦ୍ରୀୟ କମିଟି ଚୟନ କରିଛନ୍ତି। ଚାଇନାରେ କ୍ଷମତାର ପ୍ରକୃତ ଚେହେରା ପଲିଟ ବ୍ୟୁରୋ ଏବଂ ଏହାର ସ୍ଥାୟୀ କମିଟି ବୋଲି ବିବେଚନା କରାଯାଏ। ସ୍ଥାୟୀ କମିଟି ମୁଖ୍ୟ ଶାସନ ସଚିବ ଏବଂ ଏହି ସାଧାରଣ ସଚିବ ହେଉଛନ୍ତି କେନ୍ଦ୍ରୀୟ ସାମରିକ ଆୟୋଗର ଚେୟାରମ୍ୟାନ୍ ତଥା ଚୀନ ରାଷ୍ଟ୍ରପତି ଜିନପିଙ୍ଗ। ବର୍ତ୍ତମାନ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଚୀନର ରାଷ୍ଟ୍ରପତି ହୋଇ ରହିବେ। ନମ୍ବର 5, ଏଣିକି ରାଜଧାନୀରେ ବାଣ ଫୁଟାଇବା ଉପରେ ସମୟ ଧାର୍ଯ୍ୟ ଘୋଷିତ। ଦୀପାବଳି ରାତିରେ ମାତ୍ର 2 ଘଣ୍ଟା ପାଇଁ ବାଣ ଫୁଟାଇବାକୁ ଅନୁମତି ମିଳିଛି। ଲୋକେ ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇ ପାରିବେ। ଏହାପରେ କିମ୍ବା ପୂର୍ବରୁ ବାଣ ଫୁଟାଉଥିବା ନଜରକୁ ଆସିଲେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଜରିମାନା ଆଦାୟ କରାଯିବ। ସେହିପରି ବାଣ ଦୋକାନ ଖୋଲିବାକୁ ପୋଲିସ ପକ୍ଷରୁ ରାଜଧାନୀର 30ଟି ଖୋଲା ସ୍ଥାନ ଚିହ୍ନଟ କରାଯାଇଛି। ଭୁବନେଶ୍ୱର ଓ ଏହାର ଉପକଣ୍ଠ ସମେତ 10ଟି ଥାନା ଅଧୀନରେ ଆସୁଥିବା ଏହି ଖୋଲା ସ୍ଥାନ ବା କ୍ଲଷ୍ଟରରେ 1500 ବାଣ ଦୋକାନ ଖୋଲିଛି। ପ୍ରତି କ୍ଲଷ୍ଟରରେ ସର୍ବାଧିକ 50ଟି ଦୋକାନ ଓ ପ୍ରତି ଦୋକାନ ମଧ୍ୟରେ 3 ମିଟର ଦୂରତା ରହିବା ସହ ସମାନ୍ତରାଳ ଭାବେ ଦୋକାନଗୁଡ଼ିକ ଖୋଲାଯାଇଛି। ନମ୍ବର 6, ଆସନ୍ତା ବର୍ଷ ଅଗଷ୍ଟରୁ ବିଏସ୍ଏନ୍ଏଲ୍ 5G ସେବା। ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ 5G ଲଞ୍ଚକୁ ନେଇ ସୂଚନା ଜାରି ରଖିଛି। ଆସନ୍ତା ବର୍ଷ ଅଗଷ୍ଟରୁ ବିଏସ୍ଏନ୍ଏଲ୍ 5G ସେବା ଆରମ୍ଭ ହେବ ବୋଲି ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ବିଏସ୍ଏନ୍ଏଲ୍ ଗ୍ରାହକଙ୍କୁ 5G ସେବା ମିଳିବ ପୂର୍ବରୁ 4G ସେବା ମିଳିବ। ବିଏସ୍ଏନ୍ଏଲ୍ 4G launch କରିବା ଦିଗରେ ଲକ୍ଷ୍ୟ ରଖିଛି। ଦେଶରେ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ କିଛି ସ୍ଥାନରେ 5G ସେବା ଆରମ୍ଭ କରିଛନ୍ତି। ଭୋଡାଫୋନ୍ ଆଇଡ଼ିଆ ତରଫରୁ 5Gର ଆରମ୍ଭ ନେଇ କୌଣସି ସୂଚନା ଦିଆଯାଇନାହିଁ।
ନମ୍ବର 7, ଏଥର ଦୀପାବଳିରେ ପଡ଼ୁଛି ସୂର୍ଯ୍ୟପରାଗ, ଜାଣନ୍ତୁ କେତେବେଳେ ଆରମ୍ଭ ହେବ। ଆସନ୍ତା କାର୍ତ୍ତିକ ଅମାବାସ୍ୟା ଦିନ କେତୁଗ୍ରସ୍ତ ସୂର୍ଯ୍ୟପରାଗ ଘଟିବାକୁ ଯାଉଛି। ତେଣୁ ଏହି ବିରଳ ଯୋଗ ସମ୍ପର୍କରେ ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପଞ୍ଜିକାକୁ ଦେଖିଲେ ଜଣାପଡ଼ୁଛି ଯେ ଆସନ୍ତା 25 ଅକ୍ଟୋବରରେ ସୂର୍ଯ୍ୟପରାଗ ହେବାକୁ ଯାଉଛି। ସେହିପରି ପୂର୍ବଦିନ ମାନେ 24 ଅକ୍ଟୋବରରେ ମାଆଙ୍କର ଶ୍ୟାମା ପୂଜା, ପୟା ଶ୍ରାଦ୍ଧ, ଦୀପଦାନ ସହ ଦେବ ଦୀପାବଳି ଅନୁଷ୍ଠିତ ହେବ। ମାନ୍ୟତା ଅନୁଯାୟୀ ପୟା ଶ୍ରାଦ୍ଧ ଅମାବାସ୍ୟାରେ ଅନୁଷ୍ଠିତ ହୋଇଥାଏ। ତିଥି ଅନୁଯାୟୀ 24 ତାରିଖ 4ଟା 30 ପୂର୍ବରୁ ଅମାବାସ୍ୟା ଆରମ୍ଭ ହେଉଛି। ସେହିପରି 25 ତାରିଖ ସନ୍ଧ୍ୟା ସମୟରେ ଅମାବାସ୍ୟା ସରିଯାଉଛି। ତେବେ ମନେ ରଖନ୍ତୁ, 25 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଅମାବାସ୍ୟା ରହୁଥିବାରୁ ସେହିଦିନ ସୂର୍ଯ୍ୟ ଉଦୟ ରହୁଥିବାରୁ ଭୋର 4ଟା 56 ମିନିଟରେ ପାକତ୍ୟାଗ ମାନେ ହାଣ୍ଡି ଛାଡ଼ ଆରମ୍ଭ କରିବେ। ତେଣୁ ଏହି ସମୟକ୍ରମେ ଆପଣ ଦେବନୀତିକୁ ସାରିପାରିବେ। ଏହାପରେ 4ଟା 57 ମିନିଟରୁ ପରାଗ ଆରମ୍ଭ ହେଉଛି, 6ଟା 52 ମିନିଟରେ ପରାଗ ଶେଷ ହେଉଛି। ତେଣୁ ସେହି ସମୟରେ ସୂର୍ଯ୍ୟଙ୍କୁ ଦର୍ଶନ କରିପାରିବେ ନାହିଁ। ମୋକ୍ଷ ପାଇବା ପରେ ଦେବନୀତି ତାର ପରଦିନ ମାନେ 26 ତାରିଖ ଆରମ୍ଭ ହେବ।
ନମ୍ବର 8, ଏବେ ବିଶ୍ୱ ଦେଖିବ ଭାରତର ଶକ୍ତି, ତେଜସକୁ ନେଇ ସୂଚନା ମାଗୁଛି 16 ଦେଶ। ଭାରତରେ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍ MK2 ପ୍ରସ୍ତୁତି ଜାରି ରହିଛି। ଏହାର ପ୍ରସ୍ତୁତି ଆହୁରି ଜୋରଦାର କରିବା ପାଇଁ ଯୋଜନା କରାଯାଉଛି। ତେବେ ଭାରତକୁ ବର୍ତ୍ତମାନ 16ଟି ଦେଶ ତେଜସକୁ ନେଇ ନିଜ ରୁଚି ଦେଖାଉଥିବା ବେଳେ ଏହାର ସୂଚନା ମଧ୍ୟ ମାଗିଛନ୍ତି। ଏହି LCA MK2କୁ ଗତ September cabinet committee on security ତରଫରୁ ମିଳିଥିଲା ମଞ୍ଜୁରୀ। ଏହାପରେ ଏହି ଯୁଦ୍ଧ ବିମାନର ଡିଜାଇନ୍ ଏବଂ ବିକାଶକୁ ନେଇ ପ୍ରୟାସ ଜାରି ରହିଛି। ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସିର ପ୍ରୋଜେକ୍ଟ ଡିରେକ୍ଟର ଡକ୍ଟର ଭି ମଧୁସୂଦନ ରାଓ କହିଛନ୍ତି ଯେ ବିମାନ ସମ୍ବନ୍ଧରେ 16ଟି ଦେଶରୁ ଚାଲିଥିବା ଅନୁସନ୍ଧାନ ମଧ୍ୟରେ କେନ୍ଦ୍ର ସରକାରଙ୍କଠାରୁ ଉତ୍ପାଦନ ହାର ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଉଛି। ନମ୍ବର 9, ରଦ୍ଦ ହେଲା ରାଜୀବ ଗାନ୍ଧୀ ଫାଉଣ୍ଡେସନର FCRA licence. କେନ୍ଦ୍ର ସରକାର ରବିବାର ଗାନ୍ଧୀ ପରିବାର ସହ ଜଡ଼ିତ ବେସରକାରୀ ସଂଗଠନ ରାଜୀବ ଗାନ୍ଧୀ ଫାଉଣ୍ଡେସନର Foreign Contribution Regulation Act licence ରଦ୍ଦ କରିଛନ୍ତି। ସଂଗଠନ ଉପରେ ବିଦେଶୀ ଅନୁଦାନ ଆଇନର ଉଲ୍ଲଂଘନ ନେଇ ଅଭିଯୋଗ ହୋଇଥିଲା। ଗୃହ ମନ୍ତ୍ରାଳୟ ଏହି କାର୍ଯ୍ୟାନୁଷ୍ଠାନ ଫରେନ୍ ରେଗୁଲେସନ୍ ଆକ୍ଟ ଅନୁଯାୟୀ କରିଛି। ଗୃହ ମନ୍ତ୍ରାଳୟ ଅନୁଯାୟୀ 2020 ଜୁଲାଇରେ MHA ମନ୍ତ୍ରାଳୟ ଭିତରେ ଯାଞ୍ଚ କମିଟି ଗଠନ କରିଥିଲେ। ଏହାର ରିପୋର୍ଟ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଛି। ଯାଞ୍ଚ କମିଟିରେ MHM, ED, CBI ଏବଂ ଇନକମ୍ ଟ୍ୟାକ୍ସ ଅଧିକାରୀ ସାମିଲ ଥିଲେ। FCRA licence ବାତିଲ କରିବାର ନୋଟିସ୍ ରାଜୀବ ଗାନ୍ଧୀ ଫାଉଣ୍ଡେସନ ଅଫିସକୁ ପଠାଯାଇଛି। ସୂଚନା ଅନୁସାରେ 1991ରେ ରାଜୀବ ଗାନ୍ଧୀ ଫାଉଣ୍ଡେସନକୁ ରାଜୀବ ଗାନ୍ଧୀଙ୍କ ଭିଜନକୁ ପୂରା କରିବା ପାଇଁ ତିଆରି କରାଯାଇଥିଲା। ନମ୍ବର 10, ଦୀପୋତ୍ସବ ଉଦ୍ଘାଟନ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାରେ ସରୟୁ ନଦୀ କୂଳରେ ଭବ୍ୟ ଦୀପୋତ୍ସବ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ ମା ସରୟୁଙ୍କ ଆଳତି କରିଥିଲେ। ମୋଦି କହିଛନ୍ତି, ଅଯୋଧ୍ୟାରେ ଏହିଭଳି ଆୟୋଜନ ଆମର ସାଂସ୍କୃତିକ ଜାଗରଣର ପ୍ରତିବିମ୍ବ। ଆଜି ଆମେ ଭାଗ୍ୟବାନ ଯେ ଅଯୋଧ୍ୟାର ଏହି ମହାନ ଏବଂ ଈଶ୍ୱରୀୟ ରୂପ ଦେଖୁଛୁ। ଯେତେବେଳେ ଆମେ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରୁ, ସେତେବେଳେ ଆମେ ବିଶ୍ୱାସ କରୁ ଯେ ଆମେ ଯାହା କରୁଛୁ ତାହା ମାନବ କଲ୍ୟାଣ ପାଇଁ ଅଟେ। ମଧ୍ୟଯୁଗରୁ ଆଧୁନିକ ସମୟ ପର୍ଯ୍ୟନ୍ତ ଭାରତକୁ ସମସ୍ତ ଝଡ଼ଝଞ୍ଝାର ସାମ୍ନା କରିବାକୁ ପଡ଼ିଥିଲା। ଏହି ସମୟରେ ଅନେକ ସଭ୍ୟତା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା, କିନ୍ତୁ ଭାରତ ପ୍ରତ୍ୟେକ ଅନ୍ଧକାର ଯୁଗରୁ ବାହାରି ନିଜର ଶକ୍ତି ସହିତ ଭବିଷ୍ୟତ ଗଠନ କରିଥିଲା।
ନମ୍ବର 11, 15,76,000 ଦୀପରେ ଆଲୋକିତ ହେଲା ଅଯୋଧ୍ୟା। ଅଯୋଧ୍ୟାରେ ଐତିହାସିକ ଦୀପୋତ୍ସବ ଆୟୋଜିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପୋତ୍ସବ ଉଦ୍ଘାଟନ କରିଥିଲେ। 15,76,995 ଦୀପ ଜଳିବା ମାତ୍ରେ ରାମଙ୍କ ସହର ସମ୍ପୂର୍ଣ୍ଣ ଆଲୋକିତ ହୋଇ ଉଠିଥିଲା। ଏହା ଏକ ବିଶ୍ୱ ରେକର୍ଡ ବୋଲି କୁହାଯାଉଛି। Guinness Book of World Record ଅଧିକାରୀମାନେ ଏହାର ପ୍ରମାଣପତ୍ର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଦାନ କରିଛନ୍ତି। ଅଯୋଧ୍ୟା ଗତ କିଛି ଦିନ ଧରି ଦୀପୋତ୍ସବ ପାଇଁ ସଜାସଜା କରାଯାଇଥିଲା।
ସହରର 51 ଫାଟକକୁ ଏକ ବଡ଼ ଲୁକ୍ ଦିଆଯାଇଥିଲା। ହଜାର ହଜାର ସ୍ୱେଚ୍ଛାସେବୀ ଦୀପ ଲଗାଇଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ହଜାର ହଜାର ଲୋକ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଦୀପୋତ୍ସବ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ପାଇଁ ଉପସ୍ଥିତ ଥିଲେ। ଦୀପୋତ୍ସବ ଆରମ୍ଭ ପୂର୍ବରୁ ସେ ରାମଲାଲାଙ୍କ ଦର୍ଶନ କରିଥିଲେ ଏବଂ ରାମ ମନ୍ଦିରର ନିର୍ମାଣର ଅଗ୍ରଗତି ବିଷୟରେ ପଚାରି ବୁଝିଥିଲେ।
ନମ୍ବର 12, ଭାରତର ବୈଦେଶିକ ମୁଦ୍ରା ଭଣ୍ଡାରରେ ଭାରୀ ହ୍ରାସ, 2 ବର୍ଷର ସର୍ବନିମ୍ନ ସ୍ତର। ଭାରତୀୟ ବୈଦେଶିକ ମୁଦ୍ରା ଭଣ୍ଡାର ହ୍ରାସ ହୋଇ ଗତ 2 ବର୍ଷରେ ସର୍ବନିମ୍ନ ସ୍ତରକୁ ପହଞ୍ଚିଛି। ରିପୋର୍ଟ ଅନୁସାରେ 14 ଅକ୍ଟୋବରରେ ଶେଷ ହୋଇଥିବା ସପ୍ତାହ ସୁଦ୍ଧା ବିଦେଶୀ ମୁଦ୍ରା ଭଣ୍ଡାରରେ ମାତ୍ର 528.367 ମିଲିୟନ ଡଲାର ଶେଷ ରହିଛି, ଯାହା ଗତ 2 ବର୍ଷର ସବୁଠାରୁ ନିମ୍ନ ସ୍ତର ବୋଲି କୁହାଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇଙ୍କ ତଥ୍ୟ ଅନୁସାରେ ପୂର୍ବ ସପ୍ତାହ ତୁଳନାରେ ଭାରତୀୟ ବୈଦେଶିକ ମୁଦ୍ରା ଭଣ୍ଡାରରେ ଆଉ 4.5 ମିଲିୟନ ଡଲାର ହ୍ରାସ ହୋଇଛି। ପୂର୍ବ ସପ୍ତାହରେ ବୈଦେଶିକ ମୁଦ୍ରା ଭଣ୍ଡାରରେ 532.868 ମିଲିୟନ ଡଲାର ଥିଲା। ଆରବିଆଇଙ୍କ ଅନୁସାରେ ଭାରତର ବୈଦେଶିକ ମୁଦ୍ରା, ଯାହା ବୈଦେଶିକ ମୁଦ୍ରା ଭଣ୍ଡାରର ସବୁଠୁ ବଡ଼ ସମ୍ବଳ, ତାହା ଗତ ସପ୍ତାହ ତୁଳନାରେ ଆହୁରି 2.828 ବିଲିୟନ ଡଲାର କମିଯାଇଛି। ଫଳରେ ଏବେ ଏହା 468.668 ବିଲିୟନ ଡଲାରକୁ ଖସି ଆସିଛି। ନମ୍ବର 13, 24 ସକାଳ ସୁଦ୍ଧା ବାତ୍ୟାର ରୂପ ନେବ ସିତ୍ରଙ୍ଗ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ରବିବାର ତୀବ୍ର ଅବପାତରେ ପରିଣତ ହେବ। 24 ସକାଳ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟାର ରୂପ ନେବ। 25 ତାରିଖ ସକାଳୁ ବାଂଲାଦେଶରେ ପଶିବ ସିତ୍ରଙ୍ଗ। ଏହାର ପ୍ରଭାବରେ ଓଡ଼ିଶାରେ 23 ଓ 24 2 ଦିନ ହାଲୁକାରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଓଡ଼ିଶା ଉପକୂଳର ବହୁ ଦୂରରେ ବାତ୍ୟା ଅତିକ୍ରମ କରିବ। ବାତ୍ୟାର ପ୍ରଭାବରେ ରବିବାର କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷିବ। 7ରୁ 11 ସେମିର ବର୍ଷା ହୋଇପାରେ। 24ରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା ରହିଛି। ଏନେଇ ସୋଆ ପାଣିପାଗ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି, 24 ତାରିଖ ବିଳମ୍ବ ରାତି ବା 25 ତାରିଖ ସକାଳୁ ବାତ୍ୟା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିପାରେ। ବାତ୍ୟା ପ୍ରଭାବରେ 23ରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ ଓ ଭଦ୍ରକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। 24 ଅପରାହ୍ନରୁ 25 ତାରିଖ ଭିତରେ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁରର ବିଭିନ୍ନ ସ୍ଥାନରେ ମଧ୍ୟମରୁ ଭାରୀ ବର୍ଷା ହୋଇପାରେ ବୋଲି ସେ କହିଛନ୍ତି। ଓଡ଼ିଶାଠାରୁ ପ୍ରାୟ 150 କିଲୋମିଟର ଦୂରରେ ବାତ୍ୟା ଅତିକ୍ରମ କରିବ। ନମ୍ବର 14, ରୋମାଞ୍ଚକ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କଲା ଭାରତ। ଟି-20 ବିଶ୍ୱକପ୍ର ଏକ ରୋମାଞ୍ଚକ ମୁକାବିଲାରେ ଭାରତ ଚିରପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 4 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚ୍ର ହିରୋ ଥିଲେ ବିରାଟ କୋହଲି। ସେ ମାତ୍ର 52 ବଲରେ 82 ରନ୍ କରି ଅପରାଜିତ ରହିଥିଲେ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଭାରତକୁ 160 ରନ୍ର ଟାର୍ଗେଟ୍ ଦେଇଥିଲା। ଟାର୍ଗେଟକୁ ପିଛା କରି ଭାରତ 31 ରନ୍ରେ 4 ୱିକେଟ୍ ହରାଇଥିଲା। କିନ୍ତୁ କୋହଲି ଓ ପାଣ୍ଡ୍ୟାଙ୍କ ଯୋଡ଼ି ଦଳକୁ ଏକ ଶକ୍ତିଶାଳୀ ସ୍ଥିତିକୁ ନେଇଥିଲେ। ଉଭୟ 113 ରନ୍ର ଭାଗିଦାରୀ କରିଥିଲେ। ଶେଷ ଓଭରରେ ଭାରତ 16 ରନ୍ର ଆବଶ୍ୟକ କରୁଥିଲା। ଏହି ଓଭରରେ ପାଣ୍ଡ୍ୟା ଓ ଦିନେଶ କାର୍ତ୍ତିକ ମଧ୍ୟ ଆଉଟ୍ ହୋଇଥିଲେ। କିନ୍ତୁ ଓଭରର ଚତୁର୍ଥ ବଲରେ କୋହଲିଙ୍କ ଛଅ କାରଣରୁ ଭାରତ 6ଟି ୱିକେଟ୍ ହରାଇ 160 ରନ୍ ହାସଲ କରିଥିଲା। କୋହଲି 53ଟି ବଲରୁ ଅପରାଜିତ 82 ରନ୍ କରିଥିଲେ। ଏଥିରେ 6ଟି ଚୌକା ଓ 4ଟି ଛକା ସାମିଲ ଥିଲା। ଗୋଟିଏ ଚୌକା ଓ 2ଟି ଛକା ସହାୟତାରେ 37 ବଲରେ 40 ରନ୍ ସଂଗ୍ରହ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ରବିବାର ଟି-20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 159 ରନ୍ରେ ସୀମିତ ରଖିବାରେ ସାହାଯ୍ୟ କରିଛି। ଅର୍ଶଦୀପ ସିଂ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଭଲ ବୋଲିଂ କରିଥିଲେ। 4 ଓଭରରେ 32 ରନ୍ ଦେଇ ଅର୍ଶଦୀପ ସିଂ 3ଟି ୱିକେଟ୍ ନେଇଥିଲେ। ନମ୍ବର 15, ରାଜ୍ୟର କରୋନା ଗ୍ରାଫ ତଳମୁହାଁ। ଗତ 24 ଘଣ୍ଟାରେ 57 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟର କରୋନା ଗ୍ରାଫ ତଳମୁହାଁ। ଆଜି ମଧ୍ୟ ଦୈନିକ କରୋନା ସଂକ୍ରମଣ 100 ତଳେ ରହିଛି। ଗତ 24 ଘଣ୍ଟାରେ 57 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 31 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 22 ଜଣ ସ୍ଥାନୀୟ ଅଞ୍ଚଳରୁ ସଂକ୍ରମିତ ହୋଇଛନ୍ତି। ସେହିଭଳି 12 ବର୍ଷ ବୟସ ମଧ୍ୟରେ 7 ଜଣ ସଂକ୍ରମିତ ରହିଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 11 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରୁ 4 ଜଣ, ବରଗଡ଼ରୁ 1, ବଲାଙ୍ଗୀରରୁ 2, କଟକରୁ 3, ଦେବଗଡ଼ରୁ ଜଣେ, ଜଗତସିଂହପୁରରୁ 2, ଯାଜପୁରରୁ 1, କଳାହାଣ୍ଡିରୁ 1, ମୟୂରଭଞ୍ଜରୁ 2, ନବରଙ୍ଗପୁରରୁ 1, ନୟାଗଡ଼ ଜିଲ୍ଲାରୁ 1, ନୂଆପଡ଼ାରୁ 1, ପୁରୀରୁ 5 ଜଣ, ରାୟଗଡ଼ାରୁ 1, ସମ୍ବଲପୁରରୁ 7 ଜଣ, ସୋନପୁରରୁ 1, ସୁନ୍ଦରଗଡ଼ରୁ 8, ଓ ଷ୍ଟାଟପୁଲରୁ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 13,35,618 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 13,26,170 ଜଣ ସୁସ୍ଥ ହୋଇସାରିଛନ୍ତି। ଏବେ ମଧ୍ୟ ରାଜ୍ୟରେ 435 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ନମ୍ବର 16, ମୋଦିଙ୍କ ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 75,000 ଯୁବମାନଙ୍କୁ ମିଳିବ ନିଯୁକ୍ତି। ମୋଦିଙ୍କ ପଥରେ ସିନ୍ଦେ। ପ୍ରଧାନମନ୍ତ୍ରୀ ରୋଜଗାର ମେଳାର ନିଷ୍ପତ୍ତି ଶୁଣାଇବା ପରେ ଏବେ ସିନ୍ଦେ ମଧ୍ୟ ଏହାର ଡାକରା ଦେଇଛନ୍ତି। ମହାରାଷ୍ଟ୍ର ସରକାର ଆଗାମୀ ଏକ ବର୍ଷ ମଧ୍ୟରେ ରାଜ୍ୟର ଯୁବମାନଙ୍କ ପାଇଁ 75,000 ସରକାରୀ ଚାକିରି ଯୋଗାଇ ଦେବାର ସୂଚନା ଦେଇଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସ ସୂଚନା ଦେଇ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସିନ୍ଦେ ନେତୃତ୍ୱରେ ଆଗାମୀ ଏକ ବର୍ଷ ମଧ୍ୟରେ ମୁମ୍ବାଇର 75,000 ଯୁବମାନଙ୍କୁ ରୋଜଗାର ଯୋଗାଇ ଦିଆଯିବ। ଆସନ୍ତା ଏକ ବର୍ଷ ମଧ୍ୟରେ ରାଜ୍ୟର ଯୁବକମାନଙ୍କୁ 75,000 ସରକାରୀ ଚାକିରି ଯୋଗାଇ ଦେବାକୁ ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସ ଶନିବାର କହିଛନ୍ତି ଯେ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ସରକାର ଗୋଟିଏ ବର୍ଷରେ 75,000 ସରକାରୀ ଚାକିରି ଯୋଗାଇ ଦେବେ। ଏହା ସହିତ ଯୁବକମାନଙ୍କୁ 10 ଲକ୍ଷ ଚାକିରି ଯୋଗାଇବା ପାଇଁ ଫଡ଼ନାଭିସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଦକ୍ଷେପକୁ ମଧ୍ୟ ପ୍ରଶଂସା କରିଛନ୍ତି। ଦେବେନ୍ଦ୍ର ଫଡ଼ନାଭିସ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ପଦକ୍ଷେପ ସହିତ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଆମେ ସରକାର ମଧ୍ୟ ଚାକିରି ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। 75,000 ଚାକିରି ମଧ୍ୟରୁ 18,000 ପଦବୀ ପୋଲିସ ବିଭାଗରେ ରହିବ। ଏଥିପାଇଁ ବିଜ୍ଞାପନ ଆସନ୍ତା 5ରୁ 7 ଦିନ ମଧ୍ୟରେ ପ୍ରକାଶ ପାଇବ। ନମ୍ବର 17, ଜହର କପ୍ରେ ଭାରତର ବିଜୟୀ ଅଭିଯାନ, ମାଲେସିଆକୁ 5-2 ଗୋଲରେ ହରାଇଲା ଭାରତ। ଭାରତୀୟ କନିଷ୍ଠ ହକି ଦଳ ସୁଲତାନ ଜୋହର କପ୍ ପ୍ରତିଯୋଗିତାରେ ଜବରଦସ୍ତ ବିଜୟରୁ ଅଭିଯାନ ଆରମ୍ଭ କରିଛି। ମାଲେସିଆର ଜୋହର ବହରୁଠାରେ ଶନିବାରଠାରୁ ଆରମ୍ଭ ହୋଇଥିବା ସବୁଠୁ ସମ୍ମାନଜନକ ଏହି ପ୍ରତିଯୋଗିତାରେ ପ୍ରଥମ ମୁକାବିଲାରେ ଅବତୀର୍ଣ୍ଣ ହୋଇଥିଲେ ଭାରତ ଓ ମାଲେସିଆ। ହେଲେ ପ୍ରଥମେ ଭାରତ 5-2 ଗୋଲରେ ଆୟୋଜକ ମାଲେସିଆକୁ ପରାସ୍ତ କରିଥିଲା। ବିଜୟୀ ଦଳ ପକ୍ଷରୁ ଅମନଦୀପ, ଅପରାଜିତ ସିଂ ହୁଣ୍ଡାଲ, ବବି ସିଂ ଧର୍ମୀ, ସୁଦୀପ ଚିମାର୍କା ଓ ଶରଦନନ୍ଦ ତିୱାରୀ ଗୋଲ କରିଥିଲା ବେଳେ ମାଲେସିଆ ପକ୍ଷରୁ ସାହାମି ଇରଫାନ ସୁହାଇମି ଓ ମହମ୍ମଦ ସମ ମହମ୍ମଦ ଗୋଲ ଶୁଝି ପାରିଥିଲେ। ଭାରତ ତାର ପରବର୍ତ୍ତୀ ମ୍ୟାଚ୍ ରବିବାର ଦକ୍ଷିଣ ଆଫ୍ରିକା ସହ ଖେଳିବ। ନମ୍ବର 18, ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ପ୍ରତିଯୋଗିତାରେ କଳାହାଣ୍ଡିର ସଫଳତା। ଗତ 21ରୁ 23 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀରରେ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ଚାମ୍ପିଅନସିପ୍ରେ ବୈଷୟିକ ଅଧିକାରୀ ଭାବେ 3 ଜଣ ଓ ଟ୍ରେନିଂ ବୈଷୟିକ ଅଧିକାରୀ ଭାବେ 4 ଜଣ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ କଳାହାଣ୍ଡିର ଅର୍ପିତ ପଣ୍ଡା 17 ବର୍ଷରୁ କମ୍ ଯୁଗଳରେ ଚମ୍ପିଅନ୍ ଓ ଆୟୁଷ୍ମାନ ମୁନି 17 ବର୍ଷରୁ କମ୍ ବର୍ଗ ଯୁଗଳରେ ଉପବିଜେତା ହୋଇ ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ରେ କଳାହାଣ୍ଡିର ସଫଳତା ପରେ ଜିଲ୍ଲା ସଂଘ ଆଗାମୀ ଦିନରେ ଜିଲ୍ଲାରେ କିପରି ଅଧିକରୁ ଅଧିକ ଖେଳାଳି ରାଜ୍ୟସ୍ତରୀୟ ଓ ଜାତୀୟ ସ୍ତରୀୟରେ ସଫଳତା ପାଇବେ, ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ଜିଲ୍ଲା ସମ୍ପାଦକ ମତ ପ୍ରଦାନ କରିଥିଲେ। ନମ୍ବର 19, ରାଜଧାନୀର ଫିଟନେସ୍ ସେଣ୍ଟରରେ ଅଗ୍ନିକାଣ୍ଡ। ଜାଗମରାସ୍ଥିତ ଫିଟନେସ୍ ସେଣ୍ଟରରେ ଅଗ୍ନିକାଣ୍ଡ ଘଟିଛି। ଫିଟନେସ୍ ସେଣ୍ଟରର 3 ଜଣ କର୍ମଚାରୀ ଫସି ରହିଥିବା ସୂଚନା ମିଳୁଛି। ତଳ ମହଲାରୁ ଉପର ମହଲାକୁ ନିଆଁ ବ୍ୟାପିବାରେ ଲାଗିଛି। ଉପର ମହଲାରେ ନିଆଁ ହୁତୁହୁତୁ ହୋଇ ଜଳୁଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ଦମକଳ ବାହିନୀର ଦୁଇଟି ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଆଁ ଲିଭାଇବା କାର୍ଯ୍ୟ ଉଦ୍ୟମ ଜାରି ରଖିଥିବା ଜଣାପଡ଼ିଛି। ନିଆଁକୁ କିଭଳି ଆୟତ୍ତ କରାଯିବ, ସ୍ଥାନୀୟ ଲୋକେ ସହାୟତାର ହାତ ବଢ଼ାଇଛନ୍ତି। ଦମକଳ ବାହିନୀ ଓ ସ୍ଥାନୀୟ ଲୋକଙ୍କ ମିଳିତ ସହଯୋଗରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ସର୍ଟ ସର୍କିଟ୍ କିମ୍ବା ଅନ୍ୟ କୌଣସି କାରଣରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ନମ୍ବର 20, ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା ଏଣିକି ଓଡ଼ିଆ ଭାଷାରେ ହେବ, ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏଣିକି ଓଡ଼ିଆ ଭାଷାରେ ହେବ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା। ଲିଖିତ ଓ ମୌଖିକ ପରୀକ୍ଷା ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ହେବ। ଭାଷାଭିତ୍ତିକ ପରୀକ୍ଷା ବ୍ୟତୀତ ଅନ୍ୟ ବିଷୟର ପରୀକ୍ଷା ମଧ୍ୟ ଉଭୟ ଭାଷାରେ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ସର୍ବଭାରତୀୟ ପ୍ରଶାସନିକ ସେବା ୟୁପିଏସ୍ସିରେ ପରୀକ୍ଷା ପ୍ରାର୍ଥୀମାନେ 1980 ମସିହାରୁ ବହୁ ଭାଷାରେ ପରୀକ୍ଷା ଦେଇ ଆସୁଛନ୍ତି। ମାତ୍ର ଓସିଏସ୍ ପରୀକ୍ଷା ଓଡ଼ିଆ ଭାଷାରେ ହେଉନଥିଲା। ତେଣୁ ଏନେଇ ଭାଷାପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏନେଇ ଗତ 2011ରେ ହାଇକୋର୍ଟରେ ଏକ ପିଟିସନ୍ ଦାୟର ହୋଇଥିଲା। ଓଡ଼ିଆ ଭାଷାରେ ପରୀକ୍ଷା କରାଇବା ନେଇ କୋର୍ଟ ଗତ 22 ତାରିଖରେ ନିର୍ଦ୍ଦେଶ ଦେଇଥିଲା।
ଏଣିକି ଓଡ଼ିଆ ଭାଷାରେ ଓସିଏସ୍ ପ୍ରିଲିମିନାରୀ, ମେନ୍ ଓ ସାକ୍ଷାତକାର ପରୀକ୍ଷା ହେବ। ପ୍ରଶ୍ନପତ୍ରଗୁଡ଼ିକ ଉଭୟ ଓଡ଼ିଆ ଓ ଇଂରାଜୀରେ ରହିବ। ଏ ବାବଦରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସିକୁ ଚିଠି ଲେଖି ଅବଗତ କରାଯାଇଥିଲା।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ୍, ଜୟ ଭାରତ।